ପ୍ରିୟ ଈଶ୍ୱରଙ୍କର ଲୋକମାନେ, ବିଶେଷ କରି ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ଆଉ ପ୍ରସଙ୍ଗର ନାମ ହେଲା ମାନସିକ ବିବେକ କି ପ୍ରକାର ଆତ୍ମିକ ବିବେକ ପ୍ରତି ପ୍ରଭାବ ପଡ଼େ। ମାନସିକ ବିବେକ କି ପ୍ରକାର ଆତ୍ମିକ ବିବେକ ପ୍ରତି ପ୍ରଭାବ ପଡ଼େ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ମଣିଷ ଚିନ୍ତା କରୁଛି, ମଣିଷ ଭାବୁଛି, ମଣିଷ କେବଳ ଏହି ପୃଥିବୀ, ଏହି ଜଗତରେ ଥିବା ପର୍ଯ୍ୟନ୍ତ ମଣିଷ ଖାଉଛି, ପିଉଛି, ଅର୍ଜନ କରୁଛି ଆଉ ବିନ୍ଦାସ ଆନନ୍ଦରେ ରହିବା ପାଇଁ ଚେଷ୍ଟା କରୁଛି। କେବଳ ତାର ଶାରୀରିକ ଭାବରେ ଚିନ୍ତା, କେବଳ ବାହ୍ୟିକ ଭାବରେ ଚିନ୍ତା। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ ଭାବୁଛନ୍ତି ଖାଇବା ପିଇବା, ମରିଗଲେ ଏଇ ଶରୀର ତ ମାଟିରେ ମିଶିଯିବ ଆଉ ଏଇ ଜୀବନ ତ ଦିନେ ଚାଲିଯିବ, କିନ୍ତୁ କ'ଣ ହେବ? ତେଣୁ ଜୀବନ ଥିବା ପର୍ଯ୍ୟନ୍ତ ଏ ଶରୀରରେ ଯେତେ ଇଚ୍ଛା, ଶରୀରରେ ଯାହା ବି ଦରକାର, ଶରୀରରେ ଯାହା କରବାର ଅଛି, ଯାହା ଆନନ୍ଦ କରବାର ଅଛି, ଖୁସି କରବାର ଅଛି, ଜୀବନରେ ଯେତେ ଶରୀର ତୃଷା ମେଣ୍ଟାଇବାର ଅଛି ମେଣ୍ଟାନ୍ତୁ। ମରିଗଲେ ତ ଏ ଶରୀର କବରକୁ ଯିବ, ମାଟି ତଳେ ଯିବ, 6 ଫୁଟିଆ ଗାତ ତଳେ ଯିବ। କିଏ ଜାଣିଛି ମରିଲା ପରେ କ'ଣ ହେଉଛି? ମୁଁ କହିବା ପାଇଁ ଚାହେଁ, ଆପଣ ଏହା ଭାବୁଛନ୍ତି, ଚିନ୍ତା କରୁଛନ୍ତି, ଶରୀରର ପ୍ରତ୍ୟେକ ଅଭିଳାଷର ତୃଷାକୁ, ଖାଦ୍ୟକୁ ଆପଣ ହୁଏତ ଦେଇପାରିବେ ଆଉ ଆପଣ ଦେଉଛନ୍ତି। ମୁଁ କହିବା ପାଇଁ ଚାହେଁ, ଶରୀର ଯାହା ଚାହୁଁଛି ତାହା ଆପଣ କରୁଛନ୍ତି। ଶରୀରର କବଳରେ ଥାଇ, ଶରୀରର ବଶରେ ଥାଇ, ଶରୀରର ତୃଷାରେ ଥାଇ, ଶରୀରର ଭୋକାରେ ଥାଇକି ଭୋକକୁ ମେଣ୍ଟାଉଛନ୍ତି ଆଉ କହୁଛନ୍ତି କି ଏ ଶରୀର ଦିନେ ମାଟି ତଳେ ପଳେଇଯିବ, ତାପରେ କ'ଣ ହେବ? କିଛି ନାହିଁ। କିନ୍ତୁ ମନେ ରଖନ୍ତୁ, ଶରୀର ପାଇଁ ଯଦି ଏତେ ଚିନ୍ତା ଅଛି, ତାହେଲେ ଆପଣଙ୍କ ଶରୀର ଭିତରେ ମଧ୍ୟ ପ୍ରିୟ ଈଶ୍ୱରଙ୍କ ଲୋକମାନେ ସବୁଦିନ ନିମନ୍ତେ, ସବୁ ଚିରକାଳ ପାଇଁ ବଞ୍ଚି ରହିବାର ଏକ ଆତ୍ମା ଅଛନ୍ତି। ପ୍ରାଣ ଚାଲିଯିବ, ଜୀବନ ଚାଲିଯିବ, କିନ୍ତୁ ଆପଣଙ୍କ ଭିତରେ ରହିଥିବା ଆତ୍ମା କେଉଁଠିକି ଯିବ? ଆତ୍ମା ବିଷୟରେ ଆପଣ ଶରୀର ଥାଉ ଥାଉ, ଜୀବନ ଥାଉ ଥାଉ, ପ୍ରାଣ ଯିବା ପୂର୍ବରୁ, ଶରୀରଠାରୁ ଜୀବନ ଚାଲିଯିବା ପୂର୍ବରୁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ଅନେକ ଲୋକ ଭାବୁଛନ୍ତି ମରିଗଲେ କିଛି ନୁହଁ, ଆଉ କିଛି ନାହିଁ। କିନ୍ତୁ ମନେ ରଖନ୍ତୁ, ଆପଣ ଶରୀର ଭାବରେ ଥାଇକି ଯେଉଁ ବିଷୟ କରିଅଛନ୍ତି, ଆପଣ ଶାରୀରିକ ଭାବରେ ଥାଇ ଯେଉଁ ବିଷୟ କରିଅଛନ୍ତି, ଆପଣ ବଞ୍ଚି ଥାଇକି ଯେଉଁ ଅନ୍ୟାୟ କରିଅଛନ୍ତି, ଯେଉଁ କାର୍ଯ୍ୟ କରିଅଛନ୍ତି, ଯେଉଁ ବିଷୟ କରିଅଛନ୍ତି, ଯଦି ତା ଆପଣଙ୍କ ଜୀବନ ଚାଲିଯିବ, ଶରୀର ସିନା ଚାଲିଯିବ, ମାଟିରେ ମିଶିଯିବ, କିନ୍ତୁ ଆପଣଙ୍କର ଆତ୍ମା ଯେ ସକଳ ବିଷୟ କରିଅଛନ୍ତି ତା ଆତ୍ମାଙ୍କୁ ଭୋଗିବାକୁ ପଡ଼ିବ, ଆତ୍ମାଙ୍କୁ କଷ୍ଟ ପାଇବାକୁ ପଡ଼ିବ, ଆତ୍ମାଙ୍କୁ ଯନ୍ତ୍ରଣା ପାଇବାକୁ ପଡ଼ିବ, ଆତ୍ମାଙ୍କୁ ସେଥିରେ ସମସ୍ତ ପ୍ରତିଫଳ ପାଇବାକୁ ପଡ଼ିବ। ଏହା ଭୁଲି ଯାଆନ୍ତୁ ନାହିଁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଯାହା ଶାରୀରିକ ଭାବରେ ବୁଣୁଅଛନ୍ତି, ଆପଣଙ୍କର ଜୀବନ ଚାଲିଗଲା ପରେ ଏ ଶରୀର ତ ମାଟିରେ ଯିବ, କିନ୍ତୁ ଯାହା ବୁଣିଛନ୍ତି ତା ନର୍କରେ ଆପଣଙ୍କର ଆତ୍ମା ସେଇ ସବୁ ବିଷୟ ଦଣ୍ଡର ଫଳକୁ କାଟିବାକୁ ପଡ଼ିବ। ଅର୍ଥାତ୍ ଯେଉଁ ସମସ୍ତ ବିଷୟ ପୃଥିବୀରେ ଥାଇ, ଜଗତରେ ଥାଇ, ଶରୀର ଦ୍ୱାରା ଯେଉଁ ସମସ୍ତ ବିଷୟ ଆପଣ ଆନନ୍ଦ କରିଅଛନ୍ତି, ଖୁସି କରିଅଛନ୍ତି, କୁକର୍ମରେ, କୁକାର୍ଯ୍ୟରେ, ମନ୍ଦ ଅଭିଳାଷରେ, ଏ ସମସ୍ତ ଶରୀରର ତୃଷା ବିଷୟରେ ଯାହା ଖେଳିଅଛନ୍ତି, ଶରୀରକୁ ତୃପ୍ତ କରାଇଅଛନ୍ତି, ସେ ସବୁ ବିଷୟ ଦିନେ ପ୍ରିୟ ଈଶ୍ୱରଙ୍କ ଲୋକମାନେ ତୁମର ଆତ୍ମା ନର୍କରେ ଆତ୍ମାଙ୍କୁ ତା ଭୋଗିବାକୁ ପଡ଼ିବ, କଷ୍ଟ ପାଇବାକୁ ପଡ଼ିବ। ଭାବନ୍ତୁ ନାହିଁ ଶରୀରଟା ଜୀବନ ଚାଲିଗଲା ପରେ ଆଉ କିଛି ନାହିଁ। ନାହିଁ, ଶରୀର ଯାହା ବୁଣିଛ ତା ନର୍କରେ ଆତ୍ମାରେ ତା କଷ୍ଟ କାଟିବାକୁ ପଡ଼ିବ। ଏହା ମନେ ରଖନ୍ତୁ। ଭାବନ୍ତୁ ନାହିଁ ଶରୀର ଜୀବନ ଚାଲିଗଲା ପରେ କିଛି ନାହିଁ, କିନ୍ତୁ ଆପଣଙ୍କ ଭିତରେ ଆତ୍ମା ଅଛି। ଯଦି ଶରୀର ଅଛି ତାହେଲେ ଆତ୍ମା ମଧ୍ୟ ଅଛି। ଆତ୍ମା ବିଷୟରେ ଥରେ ଚିନ୍ତା କରନ୍ତୁ, ମରିଲା ପରେ ଆପଣଙ୍କର ଆତ୍ମାରେ କେମିତି ଦଶା ପାଇବାକୁ ପଡ଼ିବ ଆଉ କେମିତି ଦଣ୍ଡ ପାଇବାକୁ ପଡ଼ିବ, କି ମରିଲା ପରେ ଆପଣଙ୍କର ଆତ୍ମା କେଉଁଠି ଯାଉଛି, କ'ଣ ହେବ, କି ପ୍ରକାର ପରିସ୍ଥିତି ରହିବ, ତାହା ଜାଣନ୍ତୁ। ଜଗତରେ ବଞ୍ଚିଥିବା ପର୍ଯ୍ୟନ୍ତ ଶରୀରର ଚିନ୍ତା, ଶରୀରର ସୁଖ ସୁବିଧା ଅଭିଳାଷରେ ପଡ଼ିକି ଜୀବନ କାଟିବେ, ଠିକ କଥା। କିନ୍ତୁ ଏ ଶରୀରର ପ୍ରଭାବ, ଏ ଶରୀରର ଦାଗ, ଏ ଶରୀରର କାର୍ଯ୍ୟ, ଏ ଶରୀରର ପ୍ରତିଟି ବିଷୟ ତୁମର ଆତ୍ମାରେ ଜେରକ୍ସ କପି ପରି ରହିଯିବ। ଆଉ ଯେଉଁ ଆତ୍ମାରେ ଜେରକ୍ସ କପି ଦାଗ ରହିଯାଇଛି ତା ନର୍କରେ ଦେଖାଯିବ, ନର୍କରେ ଆପଣ ସେଥିରେ ଦରମା ପାଇବେ। ଏଣୁ ଭୁଲି ଯାଆନ୍ତୁ ନାହିଁ, ଜୀବନ ଥାଉ ତ ଆତ୍ମା ବିଷୟ ମଧ୍ୟ ଚିନ୍ତା କରିବା ଦରକାର ଯେ ମରିଲା ପରେ ମୋର ଆତ୍ମା କେଉଁ ସ୍ଥାନକୁ ଯିବ ଆଉ କେଉଁ ପ୍ରକାର କଷ୍ଟ ପାଇବା ଜାଗାକୁ ଯିବ ନା କଷ୍ଟଠାରୁ ମୁକ୍ତ ହେଇକି ରହିବା ସ୍ଥାନକୁ ଯିବ। ଭାବି ନିଅନ୍ତୁ ମରିବା ପୂର୍ବରୁ ଆଉ ଜାଗୃତ ହୁଅନ୍ତୁ। ମରିବା ପୂର୍ବରୁ ଶରୀରରେ ମଧ୍ୟରେ କାର୍ଯ୍ୟ କରୁଥିବା ଯାହା ଶରୀର ବିରୁଦ୍ଧରେ, ଯାହା ଆତ୍ମାଙ୍କ ବିରୁଦ୍ଧରେ, ଯାହା ଭୁଲ ଅଟେ। ଆଉ ଯେଉଁ ଶରୀରରେ ଯାହା ବୁଣୁଅଛନ୍ତି, ଆତ୍ମାରେ ଯେପରି ନର୍କରେ କାଟିବା ପାଇଁ ଦଣ୍ଡ ନ ଭୋଗ, ଏଇ ବିଷୟରେ ସାବଧାନ ହୁଅନ୍ତୁ। ପ୍ରଭୁଙ୍କ ନାମ ଗୌରବ ଆସୁ। ବିଶେଷ କରି ବାଇବେଲରେ ଲେଖାଯାଏ, ପ୍ରିୟ ଲୋକମାନେ, ବିଶେଷ ମଣିଷ ମଧ୍ୟରେ ଦୁଇଟି ବିବେକ ଅଛି। ଲୋକ କହୁଛନ୍ତି କେବଳ ବାହ୍ୟିକ ଭାବରେ ଯେଉଁ ସମସ୍ତ ବିବେକ ଅଛି। ନା ପ୍ରିୟ ଲୋକମାନେ, ଶାରୀରିକ ବା ମାନସିକ ଏହା ଏକ ବିଷୟ ଅଟେ, ମଣିଷ ଭିତରେ ଅଛି। ଆଉ ଏକ ବିଷୟ ଅଛି ଆତ୍ମିକ ବିବେକ, ଯାହା କହୁଛୁ ଆମେ ମେଟାରିଆଲ ମାଇଣ୍ଡ ବୋଲିକି। ଆଉ ଗୋଟେ କହୁଛି ଅନମେଟାରିଆଲ ମାଇଣ୍ଡ, ଯାହା ମେଟାରିଆଲ ବଡି, ଆଉ ଗୋଟେ ହେଉଛି ଅନମେଟାରିଆଲ ବଡି। ମୁଁ କହିବା ପାଇଁ ଚାହେଁ ପ୍ରିୟ ଲୋକମାନେ, ଶାରୀରିକ ବା ମାନସିକ ଭାବନା, ଚିନ୍ତା, ବିବେକ ଆଉ ଆତ୍ମିକ ବିବେକ ଦୁଇଟି ଅଲଗା ଅଟେ। ଯାହା ଶାରୀରିକ ବିବେକର କାର୍ଯ୍ୟ କରିବ, ତା ଆତ୍ମିକ ବିବେକରେ ଦାଗ ହେଇଯିବ, ଦୋଷ ହେଇଯିବ। ଆତ୍ମିକ ବିବେକରେ ନାଇଁ କିସର ପ୍ରଭାବ ପଡ଼ିଯିବ, ଜେରକ୍ସ କପି ପରି ରହିଯିବ। ତା ମରିଲା ପରେ ଆପଣଙ୍କର ଆତ୍ମା ଯେଉଁଠି ଯିବ, ସେଠାରେ ଦେଖାଯିବ। ଏଣୁ ସାବଧାନ ହୁଅନ୍ତୁ। ଏହା ବାଇବେଲ ପ୍ରମାଣ କରେ। According to the Holy Scripture, according to the Holy Scripture, ଶାସ୍ତ୍ର ଅନୁମତି ଚାହିଁ ଆମେ ଯାହା ଶାରୀରିକ ବା ଯାହା ଶରୀରରେ, ଶରୀର ମାଇଣ୍ଡରେ ଯେଉଁ କାମ କରୁ, ଯେଉଁ କାର୍ଯ୍ୟ କରୁ, ଯେଉଁ ପାପ କରୁ, ଯେଉଁ ଭୁଲ କରୁ, ଯେଉଁ ଦୋଷ କରୁ, ଯେଉଁ କାମୁକତା, ଯେଉଁ ଅପରାଧ, ଯେଉଁ ବ୍ୟଭିଚାର, ଯେଉଁ ସମସ୍ତ ଶରୀର କ୍ଷୁଧା, ଶରୀରର ତୃଷାକୁ ମେଣ୍ଟାଇବାର କାମ ସକଳ ବିଷୟ କରୁ, ଶରୀରକୁ ଖୁସି କରିବା ପାଇଁ, ଜୀବନ ଆନନ୍ଦ କରିବା ପାଇଁ, ପ୍ରିୟ ଲୋକମାନେ, ତା କ'ଣ ହୁଏ? ଏ ସମସ୍ତ କାର୍ଯ୍ୟ ତାହା ଆତ୍ମାର ମାଇଣ୍ଡରେ ରେକର୍ଡ ହେଇକି ରହିଯାଏ। ତା ଆତ୍ମାର ମାଇଣ୍ଡରେ ରେକର୍ଡ ହୁଏ। ମନେ ରଖନ୍ତୁ କେମିତି, ବିଶେଷ କରି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଶରୀରର ଦିମାଗରୁ କୁହାଯାଏ, ଶରୀରର ଦିମାଗରୁ କୁହାଯାଏ, ଯାହା କନସିୟସ୍ ମାଇଣ୍ଡ ବୋଲି କୁହାଯାଉଛି କିମ୍ବା ସବକନସିୟସ୍ ମାଇଣ୍ଡ ବୋଲି କହୁଛୁ ଆମେ। ଅର୍ଥାତ୍ ଶାରୀରିକ ମନ ଏବଂ ଆତ୍ମିକ ମନ ଦୁଇଟି ବିଷୟ। ଆମେ ଭୁଲରେ ଜାଣି ଶୁଣି ଯେଉଁ କାର୍ଯ୍ୟ କରୁ, ଯେଉଁ ପାପ କରୁ, ଯେଉଁ ଭୁଲ କରୁ, ଯେଉଁ ଦୋଷ କରୁ, ଯେଉଁ ଦେଖିବାର ବିଷୟ, ଯେଉଁ ଭାବିବାର ଚିନ୍ତା, ଯେଉଁ କଳ୍ପନା କରିବାର, ଯେଉଁ କାମୁକତା, ଯେଉଁ ବ୍ୟଭିଚାର, ଯେଉଁ ପାପର ଦାଗ, ଯେଉଁ ପାପର ହୋଳି, ଯେଉଁ ପାପର ତୃଷା, ଯେଉଁ ପାପର କ୍ଷୁଧା, ଯେଉଁ ପାପର ଅଭିଳାଷ, ଏ ସମସ୍ତ ବିଷୟ ଜାଣି ଶୁଣି ଯାହା ଆମେ କରୁ ଶାରୀରିକ ଭାବରେ, ଶାରୀରିକ ହିସାବରେ, ପ୍ରିୟ ଲୋକମାନେ, ତାହା କ'ଣ ହୋଇଯାଏ? ବିଶେଷ ଖ୍ରୀଷ୍ଟିଆନ ଜୀବନ, ଆତ୍ମିକ ଜୀବନରେ ତା କ'ଣ ହେଇଯାଏ? ଫାଇଲ ପରି ରେକର୍ଡ ହୋଇଯାଏ। ଆତ୍ମିକ ଜୀବନରେ ତା ଫାଇଲ ପରି ରେକର୍ଡ ହେଇଯାଇଥାଏ। ଫାଇଲରେ ଯେମିତି ସବୁ ବିଷୟ ରେକର୍ଡ ଥାଏ, ଆମେ ପ୍ରମାଣ କାଢ଼ିପାରିବା, ରେକର୍ଡ ସବୁ ଦେଖିଲେ ଆମେ ଜାଣିପାରିବା। ଠିକ୍ ସେମିତି ଆପଣଙ୍କ ଶାରୀରିକ ଭାବରେ କରୁଥିବା ପ୍ରତ୍ୟେକ କୁକର୍ମର କାର୍ଯ୍ୟ, ପ୍ରତ୍ୟେକ କୁକର୍ମର ଭାବନାର ଚିନ୍ତାର କରିଥିବା ପାପର ପ୍ରତିଫଳ ନିମନ୍ତେ ଆପଣଙ୍କର ଆତ୍ମିକ ଜୀବନର ଦାଗ ହେଇ ତା ଫାଇଲ ପରେ ରହିଯାଏ ଆଉ ରେକର୍ଡ ହେଇକି ରହିଯାଇଥାଏ। ତା ଶାରୀରିକ ଭାବରେ ଦଣ୍ଡ ଆସେନି, ଆତ୍ମିକ ଆତ୍ମା ଚାଲିଗଲା ପରେ ଆତ୍ମାର ପ୍ରତିଫଳ ଭୋଗିବାକୁ ପଡ଼େ, ଆତ୍ମାରେ ତା ଦଣ୍ଡ ପାଇବାକୁ ପଡ଼ିଥାଏ। ଏଣୁ ମୁଁ କହିବା ପାଇଁ ଚାହେଁ ପ୍ରିୟ ଲୋକମାନେ, ଯେପରି ମୁଁ ଆପଣଙ୍କୁ କୁହେ ଗୋଟିଏ ବିଷୟ, ଆପଣମାନେ ଜାଣନ୍ତି ଯେପରି କମ୍ପ୍ୟୁଟରରେ, ଯେମିତି କମ୍ପ୍ୟୁଟରରେ ହାର୍ଡୱେର ଥାଏ ଏବଂ ସଫ୍ଟୱେର ଥାଏ, ଦୁଇଟି ବିଷୟ ଥାଏ କମ୍ପ୍ୟୁଟର ଭିତରେ। କମ୍ପ୍ୟୁଟରରେ ସେ ଗୋଟିଏ କମ୍ପ୍ୟୁଟର ହାର୍ଡୱେର ଥାଏ ଆଉ ସଫ୍ଟୱେର ଥାଏ। ସେହିପରି ଶରୀର ହେଲା ହାର୍ଡୱେର ଆଉ ଆତ୍ମିକ ମାଇଣ୍ଡ, ଶରୀରର ମାଇଣ୍ଡ ହେଲା ହାର୍ଡୱେର ଆଉ ଆତ୍ମିକ ମାଇଣ୍ଡ ହେଲା ସଫ୍ଟୱେର। ଏହା ଭୁଲି ଯାଆନ୍ତୁ ନାହିଁ ପ୍ରିୟ ଲୋକମାନେ। ମୁଁ କହିବା ପାଇଁ ଚାହେଁ, ହାର୍ଡୱେର ଯେଉଁଟା ଆଘାତ ହେଇଯାଏ, ତା ସଫ୍ଟୱେର ମଧ୍ୟ ମାରି ଦେଇଥାଏ। ଠିକ୍ ସେମିତି ଆପଣଙ୍କର ଆକ୍ଷରିକ ବା ଆପଣଙ୍କର ଶାରୀରିକ ପାପର ଦାଗ, ଶାରୀରିକ ପାପର ପ୍ରଭାବ, ଶାରୀରିକ ପାପର ବାସନା, ଶାରୀରିକ ପାପର ପ୍ରତିଟି ପ୍ରଭାବ ଆଉ ପ୍ରତିଟି କାର୍ଯ୍ୟ ତା ଆତ୍ମିକ ଜୀବନ, ଆତ୍ମିକ ମନା, ଅର୍ଥାତ୍ ଆତ୍ମାର ବିଷୟରେ ଦାଗ ହେଇଯାଏ, ମାରିଦେଇଥାଏ, ପ୍ରଭାବ ପକାଇଥାଏ। କେମିତି? ପ୍ରଭୁଙ୍କ ନାମ ଗୌରବ ହଉ। ଆତ୍ମିକ ଜୀବନ ପାଇଁ କିମ୍ବା ଆମେ ଯେଉଁ ଯେଉଁ ସବୁ ବିଷୟ ଶରୀରରେ କରୁ, ତା ଆତ୍ମାରେ କପି ହୋଇ ଯାଇଥାଏ। ଯେ ସମସ୍ତ ବିଷୟ ଆମେ ଶାରୀରିକ ଭାବରେ କରୁ, ତା ଆତ୍ମାରେ କ'ଣ ହେଇଯାଇଥାଏ? ଆତ୍ମାର ପ୍ରଭାବରେ ନାଇକି କପି ହେଇଯାଇଥାଏ। ଯେମିତି ଲାଇକ୍ ଜେରକ୍ସ କପି, ଏକ ନକଲ ବିକଳି ରୂପେ ହେଇଯାଇଥାଏ। ପ୍ରିୟ ଲୋକମାନେ, କପି ହେଇକି ବାହାରି ଯାଇଥାଏ। ଯେଉଁ ବିଟ ଶାରୀରିକ ଭାବରେ କର, ତା ଆତ୍ମାର ଛପା ଯାଇଥାଏ, ଆତ୍ମାରେ ଛାପି ହେଇଯାଇଥାଏ। ମନେ ରଖନ୍ତୁ, ବିଶେଷ କରି ଏ ବାଇବେଲ କୁହେ, ଆମେ ଦେଖିବା କେମିତି। ମୋ ସହିତ ଆପଣମାନେ ଖୋଲି ଲୂକ ଲିଖିତ ସୁସମାଚାର ତହିଁର 16 ଅଧ୍ୟାୟର 22 ପଦରେ ଗୋଟିଏ ବିଷୟ ଲେଖାଯାଇଛି। ଆମ ଜଣାଶୁଣା ବାକ୍ୟ, ଆମେ ସମସ୍ତେ ଜାଣିଛୁ। 16 ଅଧ୍ୟାୟର 22 ପଦରେ ଏ ପ୍ରକାର ଲେଖାଯାଏ, କାଳକ୍ରମେ ସେ ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା। ପରେ ସେଇ ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ବିଶେଷ ଏଠାରେ ଧ୍ୟାନ ଦିଅନ୍ତୁ, 16 ଅଧ୍ୟାୟର 22 ପଦରେ ଲେଖାଯାଇଛି, କାଳକ୍ରମେ ସେ ଲୋକ ମରିଗଲା ଆଉ କ'ଣ ହେଲା? ସେଇ ଧନୀ ଲୋକ ମଧ୍ୟ ମରିଗଲା ଆଉ ସମାଧି ପାଇଲା। ପ୍ରଭୁଙ୍କ ନାମ ଗୌରବ। ବିଶେଷ କରିବା ପାଇଁ ଏ ଧନୀ ଲୋକ, ଆମେ ଧନୀ ଲୋକ ବିଷୟରେ ଜାଣୁ, ଲାଜାର ଧନୀ ଲୋକ ବିଷୟରେ ଏ କାହାଣୀ ସମସ୍ତେ ଜାଣିଛୁ, ଏଇ ସବୁ ଷ୍ଟୋରି ସବୁ ବିଷୟ ଜାଣିଛୁ। କିନ୍ତୁ ମନେ ରଖନ୍ତୁ, ଏଠାରେ କ'ଣ ହେଲା ଦେଖନ୍ତୁ। ଏଠାରେ ଯେତେବେଳେ ଧନୀ ବ୍ୟକ୍ତି ମରିଗଲା, ଅର୍ଥାତ୍ ଶରୀରଠାରେ ଜୀବନ ପ୍ରାଣ ଚାଲିଗଲା, ଆର୍ ଶରୀର କୋଉଠି ଅଛି? ସମାଧି ପାଇଲା। ଆର୍ ଶରୀର କବର ଭିତରେ ଅଛି, ମାଟି ତଳେ ଅଛି। ତା ଶାରୀରିକ ମାଇଣ୍ଡରେ ମାଟି ତଳକୁ ଗଲା। ଶରୀରର ମାଇଣ୍ଡ, ଶରୀରର ଏସବୁ ବିଷୟ ମାଟିରେ କ'ଣ ହେଇଗଲା? ମିଶିଗଲା। ଶରୀରରେ ମରିଗଲା, ମାଟିରେ ମିଶିଗଲା। କିନ୍ତୁ ପ୍ରିୟ ଲୋକମାନେ, ଠାରେ ଦେଖୁ ଆମେ କୋଉଠି ସେ ଅଛି? ନର୍କରେ ଅଛି, ନର୍କରେ ଅଛି। କାହିଁକି? ତା ଶରୀର ନର୍କକୁ ଯାଇନା, ଶରୀର ମାଟି ଭିତରେ ଅଛି, କବର ଭିତରେ ଅଛି। ଯେତେବେଳେ ନର୍କକୁ ଗଲା ଆଉ ସେ ଦେଖିପାରୁଛି, କ'ଣ ଦେଖିପାରୁଛି? ଅବ୍ରାହମକୁ ଆଉ ଲାଜାରଙ୍କୁ ସେ ଦେଖିପାରୁଛି। ପ୍ରିୟଙ୍କ ଲୋକମାନେ, ଏ ତ ବିଶେଷ କରି ଯେଉଁ ଆଖିରେ ସେ ଦେଖୁଥିଲା, ତା ତ ସମାଧିରେ ଅଛି ନା ସେ ଆଖି, ସେ ଶରୀର ଯେଉଁ ଯାହା ଜଗତରେ ଦେଖୁଥିଲା, କିନ୍ତୁ ବର୍ତ୍ତମାନ ନର୍କରୁ ଦେଖୁଛି। ମତେ ବିଶେଷ କରି କୁହନ୍ତୁ, ତାର ଶରୀର ମାଟି ଭିତରେ ଅଛି, କବର ଭିତରେ ଅଛି। ଯେ ଚକ୍ଷୁର ଜଗତରେ ଦେଖୁଥିଲା, ସେ ଚକ୍ଷୁ ମାଟି ଭିତରେ ଅଛି, ସମାଧି ଭିତରେ ଅଛି। କିନ୍ତୁ ଏବେ ନର୍କ ଠାରୁ ଦେଖୁଛି, ନର୍କ ଠାରୁ। ମତେ ଗୋଟିଏ ବିଷୟ କୁହନ୍ତୁ, ଏହା କ'ଣ ଅଟେ? ଯାହା ଜଗତରେ ଦେଖୁଥିଲା, ଯାହା ଜଗତରେ ଚାହୁଁଥିଲା, ଯାହା ଜଗତରେ କରୁଥିଲା, ଯାହା ଜଗତରେ ଯେଉଁ ସମସ୍ତ ବିଷୟ ତା ଜୀବନରେ ଧାରଣ କରୁଥିଲା, କୁକର୍ମ, କୁକାର୍ଯ୍ୟ, କୁପାପ, କୁ ସକଳ ବିଷୟ। ଆଜି ଅନେକ ଲୋକ ଭାବୁଛନ୍ତି ପାପ କଲେ ବି ଚଳିବ, ବ୍ୟଭିଚାର କଲେ ବି ଚଳିବ, କାମୁକତା କଲେ ବି ଚଳିବ, କୁକର୍ମ କୁ ବିଷୟ ଦେଖିଲେ ବି ଚଳିବ, ଅନେକ ଉଲ୍ଲଙ୍ଘନ, ଅନେକ ଏ ପ୍ରକାର ଖରାପ ଭିଡ଼ିଓ ଦେଖିଲେ ବି ଚଳିବ, କି ଖରାପ କାର୍ଯ୍ୟ କଲେ ବି ଚଳିବ। ଗୋଟେ ଠାରୁ ଦୁଇଟା, ଦୁଇ ଠାରୁ ତିନିଟା, ଆଉ ପ୍ରତ୍ୟେକ ନିଜ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ପୁରୁଷ ଅନ୍ୟ ସ୍ତ୍ରୀ ପାଖରେ, ନିଜ ପୁରୁଷ ଛାଡ଼ି ନିଜ ପୁରୁଷକୁ ଛାଡ଼ି ଅନ୍ୟ ପୁରୁଷ ପାଖରେ ନିଜ ସ୍ତ୍ରୀ ଗଲେ ମଧ୍ୟ ଚଳିବ। ଆଜି ଲୋକ ଭାବୁଛନ୍ତି, ଚିନ୍ତା କରୁଛନ୍ତି। ପ୍ରିୟଙ୍କ ଲୋକମାନେ, ଏଇ ସମସ୍ତ ବିଷୟ ଯେ ଦିନେ ପ୍ରିୟଙ୍କ ଲୋକମାନେ ଆପଣଙ୍କର ଆତ୍ମା ଭିତରେ ଛାପିକି ଯାଇଥିବ, ଯାହା ଧନୀ ଲୋକ ଜୀବନରେ ଘଟିଥିଲା, ଆଉ ତାର ଶରୀର ସମାଧି ଭିତରକୁ ଗଲା, ତାର ସବୁ ସାରା ଶରୀର ସମାଧି ଭିତରେ ଅଛି, କିନ୍ତୁ ବର୍ତ୍ତମାନ ତାର ଆତ୍ମା ନର୍କରେ ଅଛି, ଆଉ ନର୍କରୁ ସେ ଆଖିରେ ଦେଖୁଛି, ନର୍କରୁ ସେ ଶରୀରରୁ ଦେଖୁଛି। ଏହା କ'ଣ? ଆତ୍ମାର ସ୍ୱଭାବ। ଆପଣ ଯେଉଁ ବିଷୟ ଶରୀର କରନ୍ତି, ତା ନର୍କରେ ଆତ୍ମାରେ ଦଣ୍ଡ ପାଆନ୍ତି। ଏହା ଭୁଲି ଯାଆନ୍ତୁନି। ଏଠାରେ ଦେଖୁ ତାର ଶରୀର ସମାଧିରେ ଅଛି, କିନ୍ତୁ ଏଠାରେ ଆତ୍ମାର ଚକ୍ଷୁରେ ଦେଖୁଛି ଲାଜାରଙ୍କ, ଅବ୍ରାହମକୁ। ପ୍ରିୟଙ୍କ ଲୋକମାନେ, ତାହା ହିଁ ଆତ୍ମିକ ଚକ୍ଷୁରେ ଦଣ୍ଡ ଏବଂ ଦେଖିବା ଅଟେ। ଆତ୍ମା ଭାବରେ ଦଣ୍ଡ ପାଇଛି। ଦେଖନ୍ତୁ, ବିଶେଷ କରି ଜୀବନରେ ଅର୍ଥାତ୍ ଖ୍ରୀଷ୍ଟିଆନ ହୋଇ ଶରୀରର ସନ୍ତୁଷ୍ଟ ପାଇଁ, ଶରୀରର ଅଭିଳାଷ ପାଇଁ, ଶରୀରର ତୃଷା ପାଇଁ, ଶରୀରର କାମ ପାଇଁ, ଶରୀରର ତୃଷା ମେଣ୍ଟାଇବା ପାଇଁ, ଶରୀରର ଭୋକକୁ ମେଣ୍ଟାଇବା ପାଇଁ, ଶରୀରର ବାସନାକୁ ମେଣ୍ଟାଇବା ପାଇଁ, ଶରୀରର ଇଚ୍ଛାକୁ ପୂରଣ କରିବା ପାଇଁ ଯାହା ଇଚ୍ଛା ତାହା ଯଦି କରିବେ, ଜାଣି ଶୁଣି ଭୁଲ କରୁ ତାହେଲେ କରନ୍ତି, ତାହେଲେ ମନେ ରଖନ୍ତୁ, ସେଇ ଭୁଲର ପରିମାଣ ଆତ୍ମିକ ଫାଇଲରେ, ଆତ୍ମିକ ଯେଉଁ ଛପା, ଶାରୀରିକ କଲା ବିଷୟ ଆତ୍ମାରେ ଯେଉଁ ଛାପି ହେଇଯାଇଥାଏ, ସେ ଆତ୍ମିକ ଫାଇଲରେ ଆତ୍ମିକ ଛାପି ହେଲା ବିଷୟରେ କ'ଣ କରାଯିବ? ରେକର୍ଡ ହୋଇଯାଇଥାଏ। ଆଉ ତା କେଉଁଠି ମିଳେ ପ୍ରିୟଙ୍କ ଲୋକମାନେ? ନର୍କରେ ସେ ପରିମାଣ ମିଳିଥାଏ, ନର୍କରେ ସେଇ ଦଣ୍ଡ ମିଳିଥାଏ, ନର୍କରେ ସେଇ ପୁରସ୍କାର ମିଳିଥାଏ, ନର୍କରେ ସେଇ ଦରମା ମିଳିଥାଏ। ଭୁଲି ଯାଆନ୍ତୁ ନାହିଁ। ପ୍ରଭୁଙ୍କ ନାମ ଗୌରବ ହଉ। ବିଶେଷ କରି ଯଦି ଆମେ ଦେଖିବା, ଶାରୀରିକ ପାପ ଯଦି ଆତ୍ମାରେ ଦାଗ ହୁଏ ତ ପ୍ରତିଫଳ କ'ଣ ହୁଏ? ମନେ ରଖନ୍ତୁ, ଆମେ ଯଦି ପଢ଼ିବା 24 ପଦରେ ପାଠ କଲେ ଜାଣିବା। ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜାରଙ୍କୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିରୁ ଟିପ ବୁଡ଼ାଇ ମୋହର ଜିହ୍ବାକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଳବଳ ହେଉଅଛି। ଦେଖନ୍ତୁ କ'ଣ କହୁଛି, ମୁଁ ନିଆଁରେ କଳବଳ ହେଉଛି। ସମାଧି ଭିତରେ ଯାଏ ରଖାଯାଇଥିଲା, ସମାଧି ଭିତରେ ଶରୀରକୁ ଯେଉଁଟା କବର ଦିଆଯାଇଛି, ସେଇ ଶରୀରରେ ନର୍କରେ ଯାଇନା। ମନେ ରଖ, ଏଣୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଶରୀରରେ ଯାହା କଲେ ବି ପାପ କର, ଭୁଲ କର, ଦୋଷ କର, ଅପରାଧ କର, ବ୍ୟଭିଚାର କର, କାମୁକତା କର, ଯାହା ଇଚ୍ଛା ଶରୀରରେ ତାହା କରି ମରିଗଲେ କିଛି ହୁଏ ନାହିଁ। ମରିଗଲେ ତ ନର୍କ ଶରୀରର ସମାଧି ନିକଟକୁ ଯାଉଛି ବୋଲି କହିବା ଲୋକ ଜାଗ୍ରତ ଶୁଣନ୍ତୁ। ଶରୀର ସମାଧି ଭିତରେ ଥିବ, କିନ୍ତୁ ତୁମର ଆତ୍ମା ନର୍କର କଷ୍ଟ ପାଇବ। କାରଣ ଶରୀରରେ କରିଥିବା ପ୍ରତିଫଳ, ଶରୀରରେ କରୁଥିବା ଦଣ୍ଡ, ଶରୀରରେ କରିଥିବା କାମ, ଶରୀରକୁ କରୁଥିବା କାର୍ଯ୍ୟର ପ୍ରତିଫଳ ଦରମା ଆଜି ନର୍କରେ ମିଳୁଛି। କେମିତି? ଆତ୍ମା ସେଠାରେ ମିଳିବ, ଆତ୍ମାଙ୍କ ଦ୍ୱାରା କଷ୍ଟ ପାଇବ। ତୁମର ଆତ୍ମା ସେଠାରେ ଯେ କଷ୍ଟ, ଛୋଟ ପଟ ଛୋଟ ପଟ ଠପାଏ, ଗୋଟେ ଠପା ବିନ୍ଦୁ ଟପା ପାଣି ପାଇଁ ଭିକ ମାଗୁଛି, ଆଜି କଳବଲ ହେଉଛି ନିଆଁରେ। ସାବଧାନ ହୁଅନ୍ତୁ। ଶରୀର ଭାବରେ, ଶାରୀରିକ ଭାବରେ ପୃଥିବୀରେ ଥିବା ପର୍ଯ୍ୟନ୍ତ କରିଦେଲେ କିଛି ନାହିଁ ଭାବନ୍ତୁ ନାହିଁ। ଏହା ଯଦି ଭାବୁଛ, ସାବଧାନ ହୁଅନ୍ତୁ ନର୍କକୁ ଯିବା ପାଇଁ, କଳବ ନିଆଁରେ କଳବଳ ହେବା ପାଇଁ। ଗୋଟିଏ ବୁନ୍ଦା ଟୋପା ପାଣି ପାଇଁ ଭିକ୍ଷା ମାଗିବେ ସେତେବେଳେ, ତଥାପି ମିଳିବ ନାହିଁ। ଶାରୀରିକ ଭାବରେ ରହିଥିବା, ପୃଥିବୀରେ ଜଗତରେ ରହିଥାଇ ଶରୀର ଭାବରେ କରିଥିବା ଆନନ୍ଦ, ଖୁସି, ମଜା ସବୁ ପ୍ରତିଫଳ ଫଳ ସେଠାରେ ଭୋଗିବ, ତଥାପି ଆପଣଙ୍କୁ କୌଣସି ସମାଧାନର ରାସ୍ତା ମିଳିବ ନାହିଁ। ମନେ ରଖନ୍ତୁ, ଥରେ ଶରୀରର ଦିମାଗରେ ଆପଣ ପାପ କରିବେ, ଭୁଲ କରିବେ, ଖଇନି ଖାଇବେ, ପୁଡ଼ିଆ ଖାଇବେ, ପାନ ଖାଇବେ, ମଦ ପିଇବେ, ମଦ୍ୟପାନ କରିବେ, ନିଶାଦ୍ରବ୍ୟ କରିବେ, ଏ ସମସ୍ତ ପ୍ରଭାବ, ବ୍ୟଭିଚାରର ପ୍ରଭାବ, କାମୁକତାର ପ୍ରଭାବ, ଲୁକାୟିତ କାର୍ଯ୍ୟ କଲାର ପ୍ରଭାବ, ହଁ, ଶାରୀରିକ ଭାବରେ ତୃଷା ମେଣ୍ଟାଇବାର ପ୍ରଭାବ, ମନେ ରଖନ୍ତୁ, ଏ ସମସ୍ତ ପ୍ରଭାବ ଆତ୍ମିକ ମାଇଣ୍ଡରେ କ'ଣ ହେଇଯାଏ? ଆତ୍ମିକ ମାଇଣ୍ଡରେ କଷ୍ଟ, ଯନ୍ତ୍ରଣା, ଦୁଃଖ, କ୍ଲେଶ। ନର୍କରେ ବିନା ଡ୍ରମରେ, ବିନା ବାଜାରେ, ବିନା ସାଉଣ୍ଡରେ କ'ଣ ହେବ? ବିନା ଡ୍ରମ୍ ବାଜାରେ ନାଇକି ନର୍କରେ ଯାଇ ଡ୍ୟାନ୍ସ କରିବେ। ମନେ ରଖନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, କାରଣ ଈଶ୍ୱରଙ୍କର ଏ ସମସ୍ତ ବିଷୟ ଶରୀର ଭାବରେ କରି ନର୍କରେ ଯାଇକି ଆପଣଙ୍କର ଆତ୍ମା ଯାଇ ସୁଖ ଶାନ୍ତିରେ ରହିବା ସ୍ଥାନରେ ଯିବ ବୋଲିକି ଭାବନ୍ତୁ ନାହିଁ। କାରଣ ପ୍ରିୟ ଈଶ୍ୱରଙ୍କ, ଆପଣ ପୃଥିବୀରେ ଥାଇ ଶରୀରରେ ବୁଣିଥିବା ବୀଜର ପ୍ରତିଫଳ ପ୍ରଭୁ ନ ଦେଇକି ତାଙ୍କର ଚକ୍ଷୁରେ ମଧ୍ୟ ବି ଦେଇନାହିଁ କି ସେ କରୁଥିବା କାର୍ଯ୍ୟକୁ ଦେଖୁନାହାନ୍ତି ବୋଲି ଦେଖୁଛନ୍ତି। ଆଉ ଆପଣଙ୍କୁ ପ୍ରତିଫଳ ଦେବା ପାଇଁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆପଣଙ୍କର ପାପର ଦରମା ଦେବା ପାଇଁ, ପାପର ଗିଫ୍ଟ ଦେବା ପାଇଁ, ପାପର ପ୍ରତିଫଳ ଦେବା ପାଇଁ ପରମେଶ୍ୱର କ'ଣ କରନ୍ତି? ନର୍କରେ ଅନେକ ଗିଫ୍ଟ ରଖିଅଛନ୍ତି ଆଉ ନିଶ୍ଚିତ ଭାବରେ ପାଇବେ। ଏଣୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଜୀବନ ମଧ୍ୟରେ ଆତ୍ମା ରହିଅଛି। ଆପଣଙ୍କର ଜୀବନ ଶରୀର ଠାରୁ ଭିନ୍ନ ହେବା ପୂର୍ବରୁ, ଅଲଗା ହେବା ପୂର୍ବରୁ ଆତ୍ମା ବିଷୟରେ ଧ୍ୟାନ ନିଅନ୍ତୁ। ଯାହା ଶରୀରରେ ବୁଣୁଛନ୍ତି, ତା ଆତ୍ମାରେ କଷ୍ଟ ଭୋଗିବାକୁ ପଡ଼ିବ। ଏ ବିଷୟ ଚିନ୍ତାଧାରା ରୁହନ୍ତୁ, ଏ ବିଷୟକୁ ଭାବନ୍ତୁ, ଚିନ୍ତା କରନ୍ତୁ। ଜଗତରେ ଅଛି ବୋଲି ଜଗତର ସମସ୍ତ ବିଷୟ ଯାହା ଆପଣଙ୍କର ନୁହଁ। ଜଗତର ସବୁ ବିଷୟ ଅଛି ବୋଲି ଆପଣ କରିପାରିବେନି। ଜଗତର ସବୁ ବିଷୟ ଚାଲିଛି ବୋଲି ଆପଣ ସେମିତି ଚାଲିପାରିବେନି। ଜଗତରେ ଯେଉଁ ସମସ୍ତ କାର୍ଯ୍ୟ ଚାଲୁଛି, ସେ କାର୍ଯ୍ୟ ହୁଏତ ଆପଣ ସବୁ ବିଷୟ କରିପାରିବେନି, ଏହା ମନେ ରଖନ୍ତୁ। ଆଉ ଯେଉଁ ସମସ୍ତ ବିଷୟ ଅଛି, ହୁଏତ ତା ଆତ୍ମାର ଦାଗ ପାଇଁ, ଆତ୍ମାର କଷ୍ଟ ପାଇଁ, ଆତ୍ମାର ଦୁଃଖ ପାଇଁ, ଆତ୍ମାର ଯନ୍ତ୍ରଣା ପାଇଁ ଅନେକ ବିଷୟ ରହିଅଛି, ଯାହା ଆପଣଙ୍କର ଆତ୍ମାକୁ କଷ୍ଟ ପହଞ୍ଚାଇବା, ଆପଣଙ୍କର ଆତ୍ମାକୁ ନର୍କରେ ଯାଇ ଦଣ୍ଡ ଭୋଗିବାକୁ ପଡ଼ିବ। ଏସବୁ ବିଷୟରେ ଅଛି। ପୃଥକ ହୁଅନ୍ତୁ, ଜାଣନ୍ତୁ, ଅଲଗା ହୁଅନ୍ତୁ, ନାଇଁ ତ ଚିରକାଳ ନିମନ୍ତେ ଆତ୍ମାରେ ନର୍କର ଦଣ୍ଡ ଭୋଗିବେ, ଯନ୍ତ୍ରଣା ଭୋଗିବେ। ଏ ପ୍ରତିଫଳ ରହିଅଛି, ସାବଧାନ। ଏଣୁ ଆପଣଙ୍କର ଶରୀର ଈଶ୍ୱରଙ୍କର ମନ୍ଦିର ଅଟେ। ଏହି ମନ୍ଦିରକୁ ସଜାଡ଼ନ୍ତୁ ପବିତ୍ରତା ସ୍ୱଭାବରେ, ପବିତ୍ରତା ଚରିତ୍ରରେ, ପବିତ୍ରତା ମନରେ, ପବିତ୍ରତା ଧ୍ୟାନରେ। ଏ ଶରୀରକୁ ପବିତ୍ର ଭାବରେ କ'ଣ କର, ପ୍ରସ୍ତୁତ କରନ୍ତୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ, ଈଶ୍ୱରଙ୍କର ଆଗମନରେ ଉଠାଯିବା ପାଇଁ। ଏ ପବିତ୍ର ଶରୀରକୁ, ଏ ମନ୍ଦିରକୁ ସଜାଇକି ରଖନ୍ତୁ, ଶୁଦ୍ଧ କରିକି ପ୍ରଭୁଙ୍କ ଅପେକ୍ଷାରେ ଥାଇ ପ୍ରାର୍ଥନାର ବାକ୍ୟରେ, ଉଦ୍ଦୀପନାରେ ନିଜର ପ୍ରଭୁଙ୍କ ନିକଟରେ ଜୀବନଯାପନ କାଟନ୍ତୁ, ସମର୍ପିତ ହୁଅନ୍ତୁ, ସଜାଡ଼ନ୍ତୁ। ତାହା ହିଁ ଶରୀର ଠାରୁ, ଏ ଶରୀର ଦ୍ୱାରା କରୁଥିବା ପ୍ରତ୍ୟେକ କୁକାର୍ଯ୍ୟ, କୁପ୍ରଭାବର ଶକ୍ତି ଠାରୁ ଆପଣଙ୍କୁ ଦୂରେଇ ରଖିବ ଏବଂ ଏ ଶରୀରକୁ ପ୍ରସ୍ତୁତ ହେବା ପାଇଁ, ଅର୍ଥାତ୍ ଅନନ୍ତ ନର୍କ ଯିବା ଠାରୁ ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବ। ଏଣୁ ଆସ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ଜାଣିଲୁ, ଯାହା ଆମେ ଶରୀରରେ କରୁ ତା ଆତ୍ମାରେ କ'ଣ ହେଇଯାଇଥାଏ? କପି ହେଇଯାଇଥାଏ ଆଉ ଚିରକାଳ ନିମନ୍ତେ ଆମକୁ ସେଠାରେ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏଣୁ ଆପଣ ଏ ଶରୀରରେ ହେଉଥିବା ସବୁ ବିଷୟକୁ ବଞ୍ଚିବା ପାଇଁ, ସୁରକ୍ଷା ପାଇବା ପାଇଁ ସାବଧାନ ହୁଅନ୍ତୁ ଆଉ ବିଶେଷ କରି ଏ ଶରୀରକୁ, ଈଶ୍ୱରଙ୍କର ମନ୍ଦିରକୁ ଯତ୍ନରେ ରଖନ୍ତୁ, ଯଦ୍ୱାରା କାରଣ ଯେଉଁ ମନ୍ଦିରରେ ଆପଣଙ୍କର ଶରୀର ଈଶ୍ୱରଙ୍କର ମନ୍ଦିର, ଏହି ମନ୍ଦିର ଯଦି ଈଶ୍ୱରଙ୍କର ଆତ୍ମା ଅଛନ୍ତି, ସଜାଉଛନ୍ତି ଆତ୍ମାଙ୍କ ପାଇଁ, ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହେଉଛନ୍ତି, ପ୍ରଭୁଙ୍କ ନିମନ୍ତେ ସମର୍ପିତ ହେଉଛନ୍ତି, ପ୍ରଭୁଙ୍କ ନିମନ୍ତେ ଡେଡିକେଟ୍ କରୁଛନ୍ତି, ପ୍ରଭୁଙ୍କ ପାଇଁ ବ୍ୟବହାର ହେବା ନିମନ୍ତେ ଉତ୍ସର୍ଗ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ନିଶ୍ଚିତ ଦିନେ ଆପଣଙ୍କର ଆତ୍ମାର ସୁରକ୍ଷା ମିଳିବ। ପ୍ରଭୁ ଅନୁଗ୍ରହ କରନ୍ତୁ, ଏ ବାକ୍ୟ ଦେମା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।